ନା ସାଙ୍ଗମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ବଳିୟାର ସିଂ। ତ କାଲିର ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ, ସେଥିପାଇଁ thank you. ଭଲ କମେଣ୍ଟ, ମୋ ଯେଉଁ ଆମର ସବୁ ୱାର୍କର ଭଉଣୀମାନେ ଅଛନ୍ତି, ସେମାନେ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ବି କରିଛନ୍ତି। ବହୁତ ଭାଇମାନେ ବି ସପୋର୍ଟ କରିଛନ୍ତି। ବଟ୍ କିଛିଟା ଲୋକ, ସ୍ପେଶାଲ ତ ଜଣଙ୍କ କଥା କହିବି, ସେ କହିଲେ କ'ଣ ଗୋଟେ 2 ଦିନ ହେଲା ସବୁଥିରେ କମେଣ୍ଟ କରିଦେଉଛନ୍ତି କି 100 ଟଙ୍କାରେ ତ ଲୋକ ମଜୁରୀ ଲାଗୁଛନ୍ତି, ମାଟି ହାଣୁଛନ୍ତି, ଆଉ ତମେ ଗୋଟେ କାଉଁ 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 ହେଉଛ ଖାଲି ବଢ଼ା ବଢ଼ା ବଢ଼ା। କାଇଁ ସେମାନେ ତ କହୁନାହାନ୍ତି ତାଙ୍କ ଦରମା ବଢ଼ାଇବା ପାଇଁ। କେଉଁଠି ଭାଇ 100 ଟଙ୍କାରେ ଗୋଟେ ମଜୁରୀ ହେଉଛି? କେଉଁଠି କେଉଁଠି ହେଉଛି କହିବେ ଟିକେ 100 ଟଙ୍କାରେ ମଜୁରୀ? ପୁଣି ମୁଁ ତାଙ୍କ ଥରେ ଯେମିତି କମେଣ୍ଟ କଲି, ମୋତେ କହୁଛନ୍ତି ଆଉ ଯିଏ ବାସନ ମାଜିବାକୁ ଯାଉଛି ତାର ଦରମା କେତେ ତାକୁ ପଚାରୁନ। ମାନେ ଯିଏ ବାସନ ମାଜିବାକୁ ଯାଉଛି, ତାହେଲେ ମାନେ ଆମେ କ'ଣ ନ କରୁଛୁ? ଆମେ ତ ଆମ ଅଧିକାର ପାଇଁ କହୁଛୁ। ଆମେ କ'ଣ ତମ ଅଧିକାର ଭାଗ ମାଗୁଛୁ? ଆମେ କ'ଣ ତମକୁ ମାଗୁଛୁ? ଆମେ ତ ଗଭର୍ଣ୍ଣମେଣ୍ଟକୁ କହୁଛୁ, ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମେ ତ ତମକୁ କହୁନୁ। କ'ଣ ପାଇଁ ଏମିତି ଏମିତି କମେଣ୍ଟ କରୁଛନ୍ତି? ରାଲିର 22 ଦିନ 23 ଦିନ ହେଲାଣି, କିନ୍ତୁ କିଛି ବି ଫଳ ନାହିଁ। ସେମିତି ହିଁ ଚାଲିଛି। କେମିତି ଶୀତ କାକର ରାତିରେ କେମିତି ପଢ଼ୁଛନ୍ତି, ମାନେ ଅଖିଆ ପିଆରେ, ମାନେ ସେଇଟା ଭାବିବା ଦରକାର। କ'ଣ କରୁଛନ୍ତି ଖାଲି ମାନେ ସମସ୍ତେ କୁହନ୍ତି ଦିଦି ଖାଇଗଲେ। କ'ଣ ଖାଇଗଲୁ? ଅଣ୍ଡା ତୁମେ କେତେରେ କିଣୁଛ? ଆଜିକା ଡେଟ୍ରେ ଅଣ୍ଡା ରେଟ୍ କେତେ ସେଇଟା ଜାଣିଛ? ଗଭର୍ଣ୍ଣମେଣ୍ଟ 5 ଟଙ୍କା ଦେଉଛି, 5 ଟଙ୍କାରେ ଅଣ୍ଡା କିଣୁଛ? ଅଣ୍ଡା ବା 7 ଟଙ୍କା ହେଲାଣି ବଜାର ରେଟ୍ରେ। ଅଣ୍ଡା ଛାଡ଼, ଡାଲି କେତେ ଟଙ୍କାରେ କିଣୁଛ? ଡାଲି, ତେଲ, ଡାଲି ପାଇଁ ଗଭର୍ଣ୍ଣମେଣ୍ଟ 64 ଟଙ୍କା ଦେଉଛି, ତେଲ ପାଇଁ 74 ଟଙ୍କା। ତେଲ ଲିଟର କେତେ ଟଙ୍କା ଆଜିକା ବଜାର ଦର ଅନୁସାରେ? ତେଲର ଲିଟର କେତେ? 180ରୁ 200। ଆମକୁ ଗଭର୍ଣ୍ଣମେଣ୍ଟ 74 ଟଙ୍କା ଦେଉଛି, ତାହେଲେ ଆମେ ସେଥିରେ କେମିତି କ'ଣ କରିବୁ? ସେଇଟା କାହାକୁ ଦେଖାଯାଉନି। ଖାଲି ଅଣ୍ଡା ଛତୁଆ ବିକି ଆମେ ଖାଇଦେଲୁ, ସେଇଟା ଦେଖାଯାଉଛି। ଆମେ ଖାଇଯାଉଛୁ ଖାଇଯାଉଛୁ, ସେଇଟା ଦେଖାଯାଉଛି। ମାନେ ଆମକୁ କହୁଛ, କାରଣ ଆମେ କିଛି କରିପାରୁନୁ। ଯେହେତୁ ଆମେ ମାନେ ଗ୍ରାସ ରୁଟ୍ କର୍ମଚାରୀ, ଆମେ କାହାକୁ କିଛି କହିପାରିବୁନୁ। ବଡ଼ ବଡ଼ିଆ ଖାଉନାହାନ୍ତି, କେହି ଆଉ ଖାଉନାହାନ୍ତି। କେବଳ ଅଙ୍ଗନବାଡ଼ି ଦିଦି ସବୁ ଖାଇଗଲେ, ଆଉ କେହି କିଛି ଖାଉନାହାନ୍ତି। ଆଉ ଅନ୍ୟମାନଙ୍କୁ କହିପାରିବେ କି? ନା, କହିପାରିବେନି, ସାହସ ନାହିଁ। ଆମମାନଙ୍କୁ ହିଁ କହିବେ। ମାନେ ଯାହା ଯାହା ଚିନ୍ତାଧାରା ଯାହା, ଆଉ କ'ଣ କହିହେବ? କିଛି କହିହେବନି। ଯେତିକି ଭଲ କମେଣ୍ଟ ଦେଖିକି ଭଲ ଲାଗୁଛି, ସେତିକି ଯେଉଁ ଖରାପ କମେଣ୍ଟ ଦେଖିକି ବହୁତ ଖରାପ ଲାଗୁଛି। ମାନେ ଏତେ ସାରା କାମ ଆମେ କରୁଛୁ, କ'ଣ କରୁନୁ? ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ ଆମେ କରୁଛୁ।
ବୁଲେଇ ଦେ ଚାରିଆଡ଼େ।
ମିଛ ପ୍ରତିଶ୍ରୁତି କଣ ପାଇଁ? ମମତା ଚାରୁ ହରିଶ୍ଚନ୍ଦ୍ର ଯୋଜନା ସଫଳ ଯଦି ଆମ ପାଇଁ ମିଛ ପ୍ରତିଶ୍ରୁତି କଣ ପାଇଁ? ମିଶନ ଶକ୍ତି ଗଢ଼ ଯଦି ଆମ ପାଇଁ ନବୀନ ବାବୁ ମିଛ ପ୍ରତିଶ୍ରୁତି କଣ ପାଇଁ? ରାଜ୍ୟର ଉନ୍ନତି, ଦେଶର ଉନ୍ନତି ଯଦି ଆମ ପାଇଁ ନବୀନ ବାବୁ ମାତ୍ର 3000 କଣ ପାଇଁ? 60 ସେବାରେ ପାରିଶ୍ରମିକ ତୁମ 3000 ଆଉ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଦୃଷ୍ଟିହୀନତା ତମେ ଯଦି ଆମ ପାଇଁ 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ପୋଷଣ ଦୂର ଯଦି ଆମ ପାଇଁ ମାତ୍ର 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ପୋଷଣ କାମ ସକ୍ସେସ ଯଦି ଆମ ପାଇଁ ମାତ୍ର 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆଫ୍ରିକା ଯୋଜନା ସଫଳ ଯଦି ଆମ ପାଇଁ 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ମା ଶିଶୁ ସୁରକ୍ଷା ଯଦି ଆମ ପାଇଁ 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ,
ମାନି ନିଅ, ମାନି ନିଅ।
ନ ମାନିଲେ ଲଢ଼େଇ ହେବ,
ଲଢ଼େଇ ହବ ରେ, ଲଢ଼େଇ ହବ।
ଜୋର ଜାର ମୂଲ୍ୟ ତାର ନୀତି ସରକାର ତୁମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଦେଖ ଦେଖ ଦେଖ, ସରକାର କର୍ମୀ ଏକତା କେତେ ଜୋର,
କେତେ ଜୋର, କେତେ ଜୋର।
ଦେଖ ଦେଖ ଦେଖ, ସରକାର ନାରୀ ଏକତା କେତେ ଜୋର,
କେତେ ଜୋର, କେତେ ଜୋର।
ଅଙ୍ଗନବାଡ଼ି କର୍ମୀ କରେ ଆହ୍ୱାନ, ଦରମା ବଢ଼ାଅ ବାବୁ ନବୀନ,
ବାବୁ ନବୀନ, ବାବୁ ନବୀନ।
ଅଙ୍ଗନବାଡ଼ି କର୍ମୀ କରେ ଆହ୍ୱାନ, ଦରମା ବଢ଼ାଅ ବାବୁ ନବୀନ,
ବାବୁ ନବୀନ, ବାବୁ ନବୀନ।
ସମାନ କାମକୁ ସମାନ ବେତନ ଆମ ଦାବି,
ଆମ ଦାବି, ଆମ ଦାବି।
ସମାନ କାମକୁ ସମାନ ବେତନ ଆମ ଦାବି,
ଆମ ଦାବି, ଆମ ଦାବି।
ଆରେ ଗାଁ ପରିଚୟ, ବସ୍ତି ପରିଚୟ ଦଉଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ପୋଷଣ କାମକୁ କରୁଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ମମତା ଯୋଜନା କରେ କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ଆଫ୍ରିକା ଯୋଜନା କାମ କରୁଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ଶିକ୍ଷକ ମହାଶୟ ସେନ୍ସସ୍ କାମକୁ କରୁଛି କିଏ?
ଅଙ୍ଗନବାଡ଼ି କର୍ମୀ ଆଉ କିଏ?
ଶିକ୍ଷକ ମହାଶୟ ବିଏଲଓ କାମକୁ କରୁଛି କିଏ?
ଅଙ୍ଗନବାଡ଼ି।
କିଏ?
ଅଙ୍ଗନବାଡି କର୍ମୀ ଆଉ କିଏ?
ମଶାରୀ ବଣ୍ଟନ କଲେ କିଏ?
ଅଙ୍ଗନବାଡି କର୍ମୀ ଆଉ କିଏ?
ଆଧାର କାର୍ଡ କରେ କିଏ?
ଅଙ୍ଗନବାଡି କର୍ମୀ ଆଉ କିଏ?
ରାସନ କାର୍ଡରେ ସାମିଲ ହୋଇଥିଲେ କିଏ?
ଅଙ୍ଗନବାଡି କର୍ମୀ ଆଉ କିଏ?
ଆମ ବଳିଦାନ ବାବା ପ୍ରଦାନ ହେଉଛି କିଏ?
ଆଉ କିଏ?
ଆମ ବଳିଦାନ ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛି କିଏ?
ନବୀନ ସରକାର ଆଉ କିଏ?
ଆରେ, ସେବା କରିବାର ନାମ ନଉଛି କିଏ?
ଅଙ୍ଗନବାଡି କର୍ମୀ ଆଉ କିଏ?
ସେବା ଦେବାର ନାମ ପାଉଛି କିଏ?
ଅଙ୍ଗନବାଡି କର୍ମୀ ଆଉ କିଏ?
ଆରେ।
ଫେର ଥୁଆ ହେଇଛି, ଅଟୋ ଦୁଇ ତିନିଟା ଅଛି, ତାପରେ ଇଏ ଅଛି ସେଇଠିକିନା। ଏ ପୋଲିସ ଗାଡ଼ିଟା ଯୋଉ ଥୁଆ ହେଇଛି, ପୋଲିସ ଗାଡ଼ି।
କେଉଁ ଭଳି ଅବସ୍ଥାରେ ଦେଖନ୍ତୁ, ନିଜ ହକ୍ ପାଇଁ ସେମାନେ ରାଜରାସ୍ତାରେ ଏମିତି ରାତି ଅଧରେ ଶୀତ କାକର ରାତିରେ ପଡ଼ିଛନ୍ତି। ଏଥିରେ ଆପଣମାନେ କହୁଛନ୍ତି କି ସବୁ ଖାଇଗଲେ, ସବୁ ଖାଇଗଲେ। ଆମେ ତ ଅନ୍ୟ କାହା ଅଧିକାର ଛଡ଼ାଇବା ପାଇଁ କଥା କହୁନୁ। ଆମେ ତ ମାନେ ଆପଣମାନଙ୍କ ଅଧିକାରରେ ଭାଗ ବସଉନୁ। ଆମେ ନିଜ ଅଧିକାର ପାଇଁ ଲଢ଼ୁଛୁ। ଦେଖନ୍ତୁ, ନ ଖାଇ ନ ପିଇ ରାତି ଅଧରେ ଶୀତ କାକରରେ କେମିତି ସମସ୍ତେ ପଡ଼ିକି ଅଛନ୍ତି। ସମସ୍ତେ ଏକାଠି ହୁଅ। ସବୁ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକାଠି ହୁଅ। ସବୁ ମାନେ ସଂଘ ଛାଡ଼, ସମସ୍ତେ ଏକାଠି ହୁଅ, ନିଜ ପାଇଁ ଲଢ଼େଇ କର। ସେମିତି କହି ସମସ୍ତେ କହିବେ, କୁହନ୍ତୁ ତାଙ୍କୁ, ତାଙ୍କ ବାଟରେ କହିବାକୁ ଛାଡ଼ିଦିଅ। ନିଜ ଅଧିକାର ପାଇଁ ଲଢ଼େଇ କର, ଲଢ଼ି ଚାଲ। ଜୟ ଜଗନ୍ନାଥ। ଯଦି ମୁଁ କିଛି ଭୁଲ କହିଥାଏ, ତାହେଲେ ସରି।